ବଲାଙ୍ଗିର ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ କରକମଳରେ ଆଜି ସାମ୍ବାଦିକ ଭବନର ଉନ୍ନତିକରଣ କାମର ଶୁଭ ଉଦ୍‌ଘାଟନ ହୋଇଯାଇଛି। ବିଧାୟକ ଶ୍ରୀ ସିଂଦେଓ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଶୁଭ ଉଦ୍‌ଘାଟନ କରିଥିବା ବେଳେ ବଲାଙ୍ଗିର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ଉପାଧ୍ୟକ୍ଷା ଗାୟତ୍ରୀ ଭୋଇ, ସାମ୍ବାଦିକ ସଂଘର ସଭାପତି ଶିବପ୍ରସାଦ ପରିଡ଼ା, ସାଧାରଣ ସମ୍ପାଦକ ଶିଶିରକାନ୍ତ ଶତପଥୀ ଓ ଅନ୍ୟ ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଅନ୍ୟପଟେ 15 ଲକ୍ଷ ବ୍ୟୟ ଅଟକଳରେ ଏହି ଉନ୍ନତିକରଣ କାମ ହୋଇଥିବା ନେଇ ଜଣାପଡ଼ିଛି।
ଗଲାଥର ଆମେ ଆସିଥିଲୁ ସାମ୍ବାଦିକ ଭବନକୁ। ଆମ ସାମ୍ବାଦିକ ଭାଇମାନେ ଦାବି କରିଥିଲେ କିଛି ସାମ୍ବାଦିକ ଭବନର କାମ ଲାଗି। 15 ଲକ୍ଷ ଟଙ୍କା ମଧ୍ୟ ଦିଆହେଇଥିଲା ମ୍ୟୁନିସିପାଲିଟି ତରଫରୁ। ଆଉ ତା ଉପରେ ବିଭିନ୍ନ ବିକାଶ କାମ ହେଇଛି ସାମ୍ବାଦିକ ଭବନର। ବଲାଙ୍ଗୀର ସାମ୍ବାଦିକ ସଂଘ ଗୋଟେ ଓଲ୍ଡ ଆଣ୍ଡ ୱେଲ୍ ଡେଭଲପଡ ସଂଘଟା ଅଛି, ଯିଏକି ବଲାଙ୍ଗୀର ବିକାଶରେ, ବଲାଙ୍ଗୀରର ଉନ୍ନତିରେ ଗୋଟେ ଭାଗିଦାର ହେଇକରି କାମ କରେ। ଆଉ ତାଙ୍କୁ ମୁଁ ଅଭିନନ୍ଦନ ଜଣାଇବାକୁ ଚାହେଁ। ଆଉ ତାଙ୍କ ପାଇଁ ଆଉ ଯାହା ପଇସା ସେମାନେ ଚାହୁଁଛନ୍ତି ସାମ୍ବାଦିକ ଭବନ ଲାଗି, ତାଙ୍କ ସାମ୍ବାଦିକ ସଂଘ ଲାଗି, ଆମେ ଦେବା ଲାଗି ପ୍ରସ୍ତୁତ ଅଛୁ।
ସାମ୍ବାଦିକ ଭବନର ଉନ୍ନତିକରଣ ଲାଗି 15 ଲକ୍ଷ ଟଙ୍କା ଦିଆଯାଇଥିଲା ଆଉ ତାର ଉଦ୍‌ଘାଟନ କରିଛନ୍ ଆମର ବିଧାୟକ କଳିକେଶ ନାରାୟଣ ସିଂଦେଓ ସାର୍। ଆଉ ପହଲା ତ ବହୁତ ବହୁତ ଅଭିନନ୍ଦନ ଜଣାମି, ଯେହେତୁ ସାମ୍ବାଦିକ ଭାଇମାନେ ଆମର ସମାଜର ଗୋଟେ ମୁଖ୍ୟ ଅଙ୍ଗ, ତାଙ୍କର ଦ୍ୱାରା ଅନେକ କିଛି ସାହାଯ୍ୟ ସହଯୋଗ ସମାଜକେ ମିଳୁଛେ। ତାର ଛଡ଼ା ଆଗକେ ବି ଆମର ତରଫରୁ ଯାହା କିଛି ବି ସାହାଯ୍ୟ ସହଯୋଗ ହେବା, ଆମେ ନିଶ୍ଚିତ ଭାବରେ ପ୍ରଦାନ କରମୁ। ତାର ଛଡ଼ା ଆମର ବିଧାୟକ ବି କମିଟମେଣ୍ଟ କରିଛନ୍, ତାଙ୍କର MLA ଲାଡ଼ରୁ ଯାହା କିଛି ବି ହେଇପାରବା ଆଗକେ ଆମର ସାମ୍ବାଦିକ ଭବନର ଉନ୍ନତିର ଲାଗି ଆଗକେ ନିଶ୍ଚିତ ଭାବରେ ସପୋର୍ଟ କରାଯିବ।
ଏଇଟା ବଲାଙ୍ଗୀର ପୌର ପରିଷଦ ତରଫରୁ ହୋଇଥିଲା?
ଆଜ୍ଞା।